ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ହଉଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ। ତ ବ୍ଲଗରେ ମୁଁ ପ୍ରଥମେ ଯିବି ଆଜି ଗୋଟେ ଏକ୍ଜାମ ଦେବାକୁ। ମୋର ଗୋଟେ ଜବ୍ର ଗୋଟେ ଏକ୍ଜାମଟି ଅଛି, ସେ ଏକ୍ଜାମଟା ଦେବାକୁ ଯିବି। ତ ଆସନ୍ତୁ ଦେଖେଇବି ମୁଁ ଆଉ କୋଉ ଜବ୍ଟା ମୁଁ ଦେବି। ଆପଣ ଦେଖିବା କୋଉ ଜବ୍ଟା। ଦେଖନ୍ତୁ, ଏସ୍ଏସ୍ସିର ଗୋଟେ ଜବ୍ ଆସିଛି, ଷ୍ଟାଫ୍ ସିଲେକ୍ସନ କମିଶନର। ଆଣ୍ଡ ଦେଖନ୍ତୁ, ଆଜି ଡେଟ୍ଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, 1/8/2025। ମୋର ଟାଇମ୍ ଅଛି ସାଢ଼େ ଘଣ୍ଟେରୁ 2ଟା ଅଧେ ଭିତରେ ଟାଇମ୍ ଅଛି। ଏମିତି ରିପୋର୍ଟ ରାଇଟିଂ ଟାଇମ୍ ଅଛି ମୋର ସାଙ୍ଗମାନେ। ମୋ ରିପୋର୍ଟ ରାଇଟିଂ ଟାଇମ୍ଟା ଅଛି 11ଟା ବେଳକୁ। ତାହେଲେ ମୁଁ 10ଟା ବେଳକୁ ବାହାରି ପଡ଼ିଲି। ତ ଯାଇକି ଦେଖେଇବି ଯେ ମୁଁ ପ୍ରଥମେ ଯାଇକିରି ଜଳଖିଆ ଖାଇଦେବି। ଜଳଖିଆ ଖାଇସାରିଲା ପରେ ମୁଁ ଯିବି ରିପୋର୍ଟ ରାଇଟିଂ କରିବାକୁ। ତ ଚାଲନ୍ତୁ ଯିବା। ମୁଁ ତ ଏ ଯାଇ ଲୋକେସନ୍ ଦେଖିଛି, ଲୋକେସନ୍ ମ୍ୟାପ୍ରେ ଦେଖିଛି, ତ ମୁଁ ସେ ଲୋକେସନ୍କୁ ଯିବି। ତ ଚାଲନ୍ତୁ ଯିବା ସେଇଠି। ତ ସାଙ୍ଗମାନେ, ମୁଁ ଆସିଲେ ଜଳଖିଆ ଖାଇବି, ତାପରେ ଯିବି। ଏବେ ମୁଁ ବସ୍ରେ ବସିକିରି ଯିବି, ସେ ଲୋକେସନରେ ଯିବି ଯୋଉଠି ମୁଁ ଜବ୍ ଏକ୍ଜାମ ଦେବାକୁ ଯିବି। ତ ସାଙ୍ଗମାନେ, ଏବେ ଯାଇକି ବସ୍ ଷ୍ଟାଣ୍ଡ ଯିବି। ବସ୍ ଷ୍ଟାଣ୍ଡ ଯାଇକି ଗୋଟେ ବସ୍ଟାକୁ ଧରିବି। ବସ୍ଟାକୁ ଧରି ସାରିଲା ପରେ ରେଡ଼ି। ସାଙ୍ଗମାନେ, ଲେଟ୍ ହେଇଗଲାଣି, ତାହେଲେ ମୁଁ ଆସିଲିଣି ହେରି ସେଇଠି। ତାପରେ ମୁଁ ଦେଖେଇଦେଉଛି ଆପଣଙ୍କୁ ସେଇଟା ସେ ଯୋଉ ମତେ ଯୋଉ ସେଣ୍ଟର ଅଛି ସେଇଟା ଦେଖୁଥିବେ, ବଙ୍ଗଳାଟା ଦେଖୁଛନ୍ତି, ସେଇଟା ଏଇ ଆମର ସେଣ୍ଟର, ଆଦିବାସୀ ଇନଫକ୍ସ ଅନଲାଇନ ଏକ୍ଜାମିନେସନ ସେଣ୍ଟର ଦେଖୁଥିବେ ସେଇଟା। ମାନେ ଯୋଉ ଜବ୍ ଏକ୍ଜାମ ଦେବା ଯାଇଥିଲି, ସେ ମ୍ୟାଡ଼ାମଟା କହିଲେ ତମ ଆଧାର କାର୍ଡ ଜେରକ୍ସ ହବନି, ତମ ଅଏଲ ପ୍ରିଣ୍ଟ କାଢିକି ଧରି ଆସ ବୋଲି କହିଲୁ। ମୁଁ ଅଏଲ ପ୍ରିଣ୍ଟ କାଢିକି ଦେବେ ତ ଯାଇକି ଏବେ ଦେଇଦେବି। ଯାଇକିରି ଏକ୍ଜାମ ଦେଇକି ଆସି, ଏକ୍ଜାମ ଦେଇକି ଆସି ଆପଣଙ୍କ କଥା ହଉଛି। ତ ଫାଇନାଲି ସାଙ୍ଗମାନେ, ମୋର ଏକ୍ଜାମ ସରିଗଲା। ତାପରେ ସବୁ ଆଇଡେଣ୍ଟି କାର୍ଡ, ଆଡମିଟ୍ କାର୍ଡ ରଖିଦେଲେ। ତାପରେ ଏଇଟା ମୋତେ ଭେରିଫିକେସନ କରିକି ଦେଇଦେଲେ। ତ ଚାଲନ୍ତୁ, ମୁଁ ଏବେ ବସ୍ରେ ବସିକିରି ରୁମ୍ ଯାଇକି ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। କେତିକି ଖରା କାଟୁଛି, ଏ ଖରାରେ ଏବେ ବସ୍ ଜଗିବାକୁ ପଡୁଛି। ଏକ୍ଜାମ ମୋର ଏବେ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଏବେ ଜଗିଛି ବସ୍। ବସ୍ ଜଗି ସାରିଲା ପରେ ବସ୍ରେ ବସିକିରି ରୁମ୍ ଅଛି। ରୁମ୍ ଗଲେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। କାରଣ ମୁଁ ତ ରୁମ୍ ପାଖକୁ ଆସିଲି ହେରି। ତାପରେ ଦେଖେଇବି ଆପଣ। ମୁଁ କହିଥିଲି କ'ଣ ଯେ ମୁଁ କେଉଁ ଜବ୍ ଏକ୍ଜାମ ଦେବାକୁ ଯାଇଥିଲି ଏଣ୍ଡ ମୋର କେମିତି ଏଣ୍ଟ୍ରି ଗଲେ, ଆଜି ଆପଣ ମୁଁ ପୁରା କହିବି। ତ ଆସନ୍ତୁ ଦେଖେଇବି କେଉଁ ଜବ୍ଟା ତାର ଏକ୍ଜାମ ଦେବାକୁ ଯାଇଥିଲି, ଆସନ୍ତୁ କହିବି। ସେଇଟା ନେଇଗଲେ ମୋର ଆଡ଼ମିଟ୍ କାର୍ଡ଼ଟା ଏଣ୍ଡ ମୋତେ ଏଇଟା ଦେଇଦେଲେ, ହେଇଯାଇଛି। ଦେଖନ୍ତୁ, ଭେରିଫାଇଡ଼ ହେଇଯାଇଛି। ଆଉ ଗୋଟେ ମୁଁ ଆଧାର କାର୍ଡ଼ ଜେରକ୍ସ ଧରି ଯାଇଥିଲି, ତାଙ୍କୁ କହିଲେ ଆପଣ ଅଏଲ୍ ପ୍ରିଣ୍ଟ ଆଣିଲା ଏକା ହେବ ବୋଲି କହିଲୁ। ମୁଁ ଅଏଲ୍ ପ୍ରିଣ୍ଟ ବି ଧରି ଆସିଲି। ତ ସେଇଠି ଯାଇକି ଅଏଲ୍ ପ୍ରିଣ୍ଟ କାଢ଼ିଲି। ଦେଖନ୍ତୁ, ଏଇଠି ଗୋଟେ ମୋର ନମ୍ବର, ବେଗ୍ ରଖିବା ନମ୍ବର ଦେଖନ୍ତୁ 13 ଲେଖିଛନ୍ତି। ତାପରେ ଦେଖନ୍ତୁ, ମୋ ବେଗ୍ର ନମ୍ବର ହେଲେ ଏଇ ଦେଖ 13 ଲେଖିଛନ୍ତି। ଏ ବେଗ୍ଟା ସେଇଠି ରଖିଦେଇଥିଲେ, ଯୋଉଠି ତାଙ୍କ ଷ୍ଟୋର୍ ନାହିଁ, ଷ୍ଟୋରରେ ରଖିଦେଇ, ତାଙ୍କ ଷ୍ଟୋରରେ ବେଗ୍ଟା ରଖିଦେଇଥିଲି। ବେଗ୍ଟା ରଖିଲି, ତାଙ୍କେ କହିଲେ ଆଧାର କାର୍ଡ଼ ଓରିଜିନାଲ୍ ଆଣିଲା ଏକା ହେବ ବୋଲି କହିଲୁ। ସେ ମ୍ୟାଡ଼ାମଟା ମୋତେ କହିଲେ ଯାଇକି ସେଇଠି ଅଏଲ୍ ପ୍ରିଣ୍ଟ କାଢ଼ି ଧରି ପଳେଇ ଆସ, ଧରି ପଳେଇ ଆସିଲେ ତମର ହେଇଯିବ ବୋଲି କହିଲେ। ତାପରେ ମୁଁ ଅଏଲ୍ ପ୍ରିଣ୍ଟ କାଢ଼ି ଧରି ପଳେଇ ଆସିଲି। ଦେଖନ୍ତୁ, ମୁଁ ସେଇଠି ଲେଖିଦେଇଛି 13 ଲେଖିଦେଇଛି। ସେ ବେଗ୍ରେ ହେଲେ 13 ଲେଖିକି ତାଙ୍କେ ଷ୍ଟୋରରେ ବେଗ୍ଟା ରଖିଦେଲେ। ଆଉ ଥରେ ମୁଁ ଯେତେବେଳେ ଏକ୍ଜାମ୍ କମ୍ପ୍ଲିଟ୍ କରି ଆଇଲୁ, ମୋର ଆଧାର କାର୍ଡ଼ ଦେଖିଲୁ ହିଁ ତାଙ୍କେ ଦେଲେ ସେଇଟା। ତ ଭିଡ଼ିଓ ଆଜି ଏଇଠୁ ଶେଷ କରୁଛି। ତ ଭିଡ଼ିଓ ଭଲ ଲାଗିଲେ like and share and subscribe କରିଦିଅନ୍ତୁ। ତ ଜୟ ଜଗନ୍ନାଥ।